ଆନ୍ଦୋଳନ ପ୍ରତ୍ୟାହାର କଲା ପାଚିକା ସଂଘ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ସେମାନଙ୍କୁ ପରିଚୟ ପତ୍ର ମିଳିବ, ବକେୟା ଥିବା ଦରମା ଦେବାକୁ ପ୍ରୟାସ ଚାଲିଛି। ଦରମା ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। ୭ ଦଫା ଦାବିରେ ଗତ ୫ ଦିନ ଧରି ଭୁବନେଶ୍ୱର ଲୋୟର ପିଏମଜିରେ ଅହୋରାତ୍ର ଆନ୍ଦୋଳନ ଚଳାଇଥିଲେ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘର ହଜାର ହଜାର ସଦସ୍ୟମାନେ। ୩ ମାସର ବକେୟା ଦରମା, ସମାନ କାମକୁ ସମାନ ମଜୁରୀ, ଅବସରକାଳୀନ ବୟସ ସୀମା ୬୨କୁ ବୃଦ୍ଧି ଏବଂ ଛଟେଇ ପାଚିକାମାନଙ୍କୁ ପୁନଃ ନିଯୁକ୍ତି ଆଦି ପ୍ରମୁଖ ଦାବିରେ ଆନ୍ଦୋଳନ ଚଳାଇଥିଲେ।
ତାଙ୍କର ତ ଦରମା ବୃଦ୍ଧି ଆଗରୁ କରିଛୁ, 2024ରେ 1000 ଟଙ୍କା ବୃଦ୍ଧି କରିଥିଲୁ। ତାଙ୍କର କଣ ଆଇଡେଣ୍ଟି କାର୍ଡ ପାଇଁ କଣ କହୁଛନ୍ତି, ତାଙ୍କର ଦରମା କଣ ୩ ମାସ ନା କଣ ବାକି ଅଛି ବୋଲି କହୁଛନ୍ତି, ସେଟା ସବୁ କରିଦେବୁ।
ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଆମର କଥାକୁ ଶୁଣିଲେ ଆଉ ୭ ଦଫା ଦାବି ଯୋଉ ଦେଇଥିଲୁ, ସେଥିରୁ ପ୍ରଥମ ଦଫାଟି ଯୋଉ ଆମର ପରିଚୟ ବୋଲି ନଥିଲା, ଦରମା ଗଣ୍ଡିକ ମିଳୁନଥିଲା ଠିକ ସମୟରେ, ମାସର କେବେ ୨୦, ୨୫ ଏମିତି ଯାଉଥିଲା। ତେଣୁ ୧୦ ତାରିଖ ସୁଦ୍ଧା ଦେବେ ବୋଲି ଆମର ଏମଡିଏମ୍ ଡାଇରେକ୍ଟର ସାର୍ କହିଲେ ଆଉ ସାର୍ ମଧ୍ୟ ଏକଥା ବିମର୍ଶ କରିବେ, ଆଲୋଚନା କରିବେ ବୋଲି ମୋତେ କହିଲେ।